କିଛି ଲୋକେ କୁହନ୍ତି, ସେୟାର ମାର୍କେଟରେ ପଇସା ଲଗାଇବାର ଅର୍ଥ କିଛି ପଇସା ଧରି ଜୁଆ ଖେଳିବା। ବେଳା ଭଲ ଥିଲେ କଚି ପୁଅ ବାର, ନହେଲେ ସର୍ବସ୍ୱ ଚାଲିଯିବ। କିନ୍ତୁ ଆଜିକାଲିର ଜମାନାରେ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରିବା ଆଉ ଅସରନ୍ତି ରହସ୍ୟର ଘନୀଭୂତ ସମାହାର ହୋଇ ରହିନାହିଁ। କମ୍ପାନୀ ସେୟାରର ଆଗପଛ ବୁଝି ଟିକେ ମୁଣ୍ଡ ଖଟେଇ ଅର୍ଥ ଲଗାଇଲେ କମ୍ ସମୟରେ ଆପଣଙ୍କୁ ମିଳିପାରିବ ବହୁତ କିଛି ରିଟର୍ଣ୍ଣ। କିନ୍ତୁ କରୋନା କାଳରେ ସେୟାର ବଜାରର ଉତାର ଚଢ଼ାଉ ଅନେକଙ୍କୁ ଠେଲି ଦେଇଛି ଏକ ଅନିଶ୍ଚିତ ଭବିଷ୍ୟତ ଭିତରକୁ। କାହାର ସେୟାର ସେମିତି ପଡ଼ିଛି ଯେ ପଡ଼ିଛି, କାହାର ଡାଉନ୍ ହୋଇ ହୋଇ ଚାଲିଛି। କିନ୍ତୁ ଏସବୁ ଭିତରେ ସେୟାର ହାଟରୁ ଆସିଛି ଏମିତି ଏକ ଖବର, ଯାହା ଆପଣଙ୍କୁ ଚକିତ କରିବ, ଲୋଭ ଲାଗିଯିବ ଅଧିକ ଟଙ୍କା ବିନିଯୋଗ କରିବା ପାଇଁ। ମାତ୍ର 6 ମାସରେ ଲକ୍ଷପତି ବନିଛନ୍ତି ନିୟୁତପତି। ଯେଉଁଠି ମାତ୍ର 6 ମାସରେ ବ୍ୟାଙ୍କରେ 100 ଟଙ୍କାର ଫିକ୍ସ ଡିପୋଜିଟ୍ରେ ମିଳୁଛି ମାତ୍ର 2.5 ଟଙ୍କାର ସୁଧ, ସେଠି ସେୟାର ବଜାରରେ 1 ଲକ୍ଷ ଟଙ୍କାର ସେୟାର କିଣି 6 ମାସ ପରେ ନିବେଶକ ପାଇଛନ୍ତି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ରିଟର୍ଣ୍ଣ। ଏହା କ'ଣ ସତରେ ସମ୍ଭବ? 6 ମାସରେ 900 ପ୍ରତିଶତରୁ ଅଧିକ ଟଙ୍କାର ରିଟର୍ଣ୍ଣ? ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ମାତ୍ର 6 ମାସରେ ନିବେଶକ ପାଇଛନ୍ତି ଏତେ ବଡ଼ ଲାଭ। Liquid orals, dry syrup, tablet ଓ ଓଆରଏସ୍ ଏକ୍ସପୋର୍ଟ କରୁଥିବା କମ୍ପାନୀ କ୍ୟାଲିଟି ଫାର୍ମାସ୍ୟୁଟିକାଲ ଦେଇଛି ନିବେଶକଙ୍କୁ ଏତେ ବଡ଼ ଫାଇଦା। ଜାଣି ଆଶ୍ଚର୍ଯ୍ୟ ହେବେ, 16 ମାର୍ଚ୍ଚ 2021ରେ କ୍ୟାଲିଟି ଫାର୍ମାସ୍ୟୁଟିକାଲର ଗୋଟିଏ ସେୟାରର ମୂଲ୍ୟ ଥିଲା ମାତ୍ର 60 ଟଙ୍କା 50 ପଇସା। କିନ୍ତୁ 17 ସେପ୍ଟେମ୍ବର 2021ରେ ଏହାର ସେୟାର ପିଛା ମୂଲ୍ୟ ପହଞ୍ଚିଛି 639 ଟଙ୍କାରେ। ଅର୍ଥାତ୍ ମାତ୍ର 6 ମାସରେ 956 ପ୍ରତିଶତର ରିଟର୍ଣ୍ଣ। ଯେଉଁ ଲୋକ ଗତ ମାର୍ଚ୍ଚରେ କ୍ୟାଲିଟି ଫାର୍ମାସ୍ୟୁଟିକାଲର ସେୟାର ଉପରେ 1 ଲକ୍ଷ ଟଙ୍କାର ନିବେଶ କରିଥିଲେ, ସେମାନେ ଏବେ ପାଇଛନ୍ତି 10,49,000 ଟଙ୍କାର ରିଟର୍ଣ୍ଣ। କମ୍ପାନୀ ବିଷୟରେ ଆଉ କିଛି ସୂଚନା ଯାହା ସାମ୍ନାକୁ ଆସିଛି, ତାହା ହେଲା ଗୋଟିଏ ବର୍ଷରେ ଏହାର ରିଟର୍ଣ୍ଣ 1051.35% ଓ ବର୍ଷ 2021 ଆରମ୍ଭରୁ ଏଯାଏଁ ଏହା 1058% ଉପରକୁ ଚଢ଼ିଛି। ଏବେ ଏହାର ମାର୍କେଟ କ୍ୟାପିଟାଲାଇଜେସନ୍ ହେଉଛି 663.04 କୋଟି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁଣି ନିବେଶ କରିବା ପୂର୍ବରୁ ଏହାର ବିତ୍ତୀୟ ସ୍ଥିତି ଜାଣିବା ଜରୁରୀ। ତେଣୁ ନିବେଶ ପୂର୍ବରୁ ମାର୍କେଟ କନସଲଟାଣ୍ଟଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ କିମ୍ବା ଏହାର ମାର୍କେଟ ସ୍ଥିତି ଉପରେ ଷ୍ଟଡି କରିନିଅନ୍ତୁ, ନହେଲେ ଘାଟାରେ ପଡ଼ିପାରନ୍ତି। ପୂର୍ବ ଆର୍ଥିକ ବର୍ଷରେ କ୍ୟାଲିଟି ଫାର୍ମାର ନେଟ୍ ପ୍ରଫିଟ୍ ଥିଲା 15.42 କୋଟି। 2019-20ର ଲାଭ 8.43 କୋଟିଠାରୁ ପୂର୍ବଥରର ଲାଭ ପାଖାପାଖି 7 କୋଟି ଅଧିକ ରହିଛି। ଜୁନ୍ 2021ର ସୂଚନା ଅନୁସାରେ କମ୍ପାନୀର ସାତ ଜଣ ପ୍ରମୋଟରଙ୍କ ପାଖରେ 54.13 ପ୍ରତିଶତର ସେୟାର ଥିବାବେଳେ 141 ଜଣ ପବ୍ଲିକ ସେୟାର ହୋଲ୍ଡରଙ୍କ ପାଖରେ ଥିଲା 45.87 ପ୍ରତିଶତର ସେୟାର। ତେଣୁ ଦର୍ଶକ ବନ୍ଧୁ, ସେୟାର କିଣି ନିବେଶ କରିବା ପୂର୍ବରୁ ଟିକେ ବୁଝି ବିଚାରି ସତର୍କତାର ସହ କରନ୍ତୁ ନିବେଶ। Bureau report, K news Odisha.